କଲା, ଅନ୍ଧାର କୋଠରୀକୁ ନେଇଗଲା। ଯୁବତୀର ଶରୀରକୁ ଦେଖି ହୋମଗାର୍ଡର ହୋସ୍ ଉଡ଼ିଲା। ଭୋକ ମେଣ୍ଟାଇବା ପାଇଁ ଯୁବତୀଙ୍କୁ ଟେକି ନେଲା ହୋମଗାର୍ଡ। ବାପା ମା ପଦାରେ ଠିଆ ହୋଇଛନ୍ତି, ଏପଟେ ଝିଅ ଦୁଷ୍କର୍ମ ହେଉଛି। ହଁ ଆଜ୍ଞା, ଏଇ ହୋମଗାର୍ଡ ବାବୁ ଏମିତି କିଛି କାମ କରିଛନ୍ତି ଯେ ଯାହା ଆପଣ ଜାଣିଲେ ଆପଣ ବିଚଳିତ ହୋଇଯିବେ। ଏଇ ହୋମଗାର୍ଡ ବାବୁ ପ୍ରଥମେ ଗୁଣିଗାରେଡି କଲେ, ତାପରେ ଯୁବତୀଙ୍କୁ ଅନ୍ଧାର କୋଠରୀକୁ ନେଇ ବାରମ୍ବାର ଦୁଷ୍କର୍ମ କଲେ। ଏହି ଯୁବତୀର ଦେହକୁ ଦେଖିଲା ପରେ ଏଇ ହୋମଗାର୍ଡ ବାବୁ ଜଣକ ଏମିତି ପାଗଳ ହୋଇଯାଇଥିଲେ ଯେ ଖାଲି ରାତି କଟାଇବା ପାଇଁ ଅଧୈର୍ଯ୍ୟ ହୋଇଯାଉଥିଲେ। ଶେଷରେ ଯୁବତୀ ଜଣକୁ ଦୁଷ୍କର୍ମ କରିଦେଲେ, ଏଭଳି ଅଭିଯୋଗ କରିଛନ୍ତି ଯୁବତୀ ଜଣକ।
ओझा बोले कि खप्पा उतारो।
ସୂଚନା ମୁତାବକ, ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳ ତଥା ଝାଡ଼ଖଣ୍ଡରୁ ଏକ ଦମ୍ପତି ଅସୁସ୍ଥତା ନେଇ ଝଡ଼ାଫୁଙ୍କା ନେଇ ଗତ 11 ତାରିଖରେ ଗୁଳତା ଗ୍ରାମର ଅଭିଯୁକ୍ତ ଗୁଣି ଦେବାନନ୍ଦ ପାତ୍ରଙ୍କ ଘରକୁ ଆସିଥିଲେ। ଏହାପରେ ଗୁଣି ଦେବାନନ୍ଦ ଏକ ଯୁବତୀ ଦ୍ୱାରା ଦୀପ ପ୍ରଜ୍ୱଳନ ଦ୍ୱାରା ଶରୀର ଠିକ୍ ହୋଇଯିବ ବୋଲି କହିଥିଲେ। ଏହାପରେ ହୋମଗାର୍ଡ ଦେବାନନ୍ଦ ରାତିରେ ଏକ ନିଛାଟିଆ ଗଛ ମୂଳକୁ ନେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ଏହି ଶୁଣିନିଅନ୍ତୁ ଯୁବତୀଙ୍କର ପ୍ରତିକ୍ରିୟା।
ओझा बोले कि खप्पा उतारो।
फिर?
फिर इज्जत लूट लिया।
ओ।
हाँ।
तो उसका बारे में आप कोई कंप्लेन दिए हैं क्या?
हाँ।
वहाँ पर?
दिए हैं।
पंचायत में दिए थे?
हाँ।
फिर उसका बाद पंचायत वाला क्या बोले?
पंचायत वाले बोले कि वो उसको सज़ा मिलना चाहिए।
बाद में दूसरा दिन भी गए तो वो गलत काम किया, ऐसा उसका घर वाले को, अपना घर वाले को बता दिया। तो ये देवानंद पात्र बहुत गलत काम कर रहा है, बाबा का ऐसा में ढोंगी काम करता है और सबको परेशान करके रखा है कि नहीं, हमको ये बकरी चाहिए, मुर्गा चाहिए, इतना मतलब वो गलत सब भी लेता है और पैसा भी मांग किए हैं।
ଅଭିଯୁକ୍ତ ଜଣକ ହେଲେ ଜାମଦା ଥାନାରେ କାର୍ଯ୍ୟରତ ଗୁଳତା ଗ୍ରାମର ଦେବାନନ୍ଦ ପାତ୍ର ବୋଲି ଜଣାପଡ଼ିଛି। ତେବେ ପୀଡ଼ିତା ଜଣକ ଅଭିଯୋଗ କରିବା ପରେ ତାଙ୍କୁ କି ନ୍ୟାୟ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।